ବିଶ୍ୱକପ୍ରେ ମାଲାମାଲ ହେବେ 10ଟି ଟିମ୍। ବିଶ୍ୱକପ୍ ବିଜେତାକୁ ମିଳିବ ବଡ଼ ରକମର ଆମାଉଣ୍ଟ। ରନର୍ସ ଅପ୍ ଟିମ୍କୁ ବି ମିଳିବ ବଡ଼ ଆମାଉଣ୍ଟ। ଆସନ୍ତା 5 ଅକ୍ଟୋବରରେ କ୍ରିକେଟର ମହାକୁମ୍ଭ ଇଣ୍ଡିଆ ମାଟିରେ ହେବାକୁ ଯାଉଛି। ଏହି ODI world cup 2023ରେ 10ଟି ଟିମ୍ ହେବେ ମାଲାମାଲ। ବିଶ୍ୱକପ୍ ଚାମ୍ପିୟନକୁ ମିଳିବ ବଡ଼ ରକମର ଆମାଉଣ୍ଟ। ତା ସହିତ ରନର୍ସ ଅପ୍ ଟିମ୍କୁ ମଧ୍ୟ ମିଳିବ ବଡ଼ ରକମର ଆର୍ଥିକ ପୁରସ୍କାର। ODI ବିଶ୍ୱକପ୍ ଖେଳା ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ସିରିଜ୍ ମ୍ୟାଚ୍ରେ ବ୍ୟସ୍ତ ଅଛି। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ମୋହାଲିରେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିଥିଲା। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ KL Rahul toss ଜିତି ଫାଷ୍ଟ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 276 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 48.4 ଓଭରରେ 5 ୱିକେଟ୍ ହରାଇ ବନାଇ ନେଇଥିଲା 281 ରନ୍। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇ ସିରିଜ୍ରେ 1-0ରେ ଆଗରେ ଅଛି। ଆସନ୍ତାକାଲି ସିରିଜ୍ର ସେକେଣ୍ଡ ମ୍ୟାଚ୍ ଇଣ୍ଡୋରରେ ଖେଳାଯିବ। ଇତିମଧ୍ୟରେ international cricket council world cup 2023ର prize money announce କରିଛି। ପ୍ରାଇଜ୍ ମନି ହିସାବରେ ୱାର୍ଲଡ କପ୍ 2023ର ୱିନରକୁ ଇଣ୍ଡିଆନ୍ ରୁପିଜ୍ ଅନୁସାରେ 33 କୋଟି 19 ଲକ୍ଷ ଟଙ୍କା ମିଳିବ। ଫାଇନାଲରେ ରନର୍ସ ଅପ୍ ଟିମ୍କୁ ଇଣ୍ଡିଆନ୍ ରୁପିଜ୍ ଅନୁସାରେ 16 କୋଟି 59 ଲକ୍ଷ 50 ହଜାର ଟଙ୍କା ମିଳିବ। ସେମିଫାଇନାଲରେ ହାରିଥିବା ଦୁଇଟି ଟିମ୍କୁ ମଧ୍ୟ 6 କୋଟି 63 ଲକ୍ଷ 80 ହଜାର ଲେଖାଏଁ ମିଳିବ। ଗ୍ରୁପ୍ ଷ୍ଟେଜ୍ରେ ଏଲିମିନେଟ୍ ହେଇଥିବା ରେଷ୍ଟ ଛଅଟି ଟିମ୍କୁ 82,97,500 ଟଙ୍କା ମିଳିବ। ଗ୍ରୁପ୍ ଷ୍ଟେଜ୍ରେ ପ୍ରତି ମ୍ୟାଚ୍ର ୱିନରକୁ 33 ଲକ୍ଷ 19 ହଜାର ଟଙ୍କା ମିଳିବ। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ହୋଷ୍ଟ କରିବ। ଦେଖିବାର କଥା ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ କିଭଳି ପ୍ରଦର୍ଶନ କରୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।